ସାରା ଓଡ଼ିଶାରେ ଆଶ୍ରମ ଆମର ଓଡ଼ିଆ ଚଳଚ୍ଚିତ୍ର ରିଲିଜ୍ ହେବାକୁ ଯାଉଛି। ଆଉ ଏଠି ପୁରୀରେ ହଲ୍ ନାହିଁ, ତଥାପି ତପନ ବାବୁ ଟାଉନ୍ ହଲ୍ରେ, ଟାଉନ୍ ହଲ୍ ବୋଧେ, ଟାଉନ୍ ହଲ୍ରେ 3 ଦିନ ସେ ଗୋଟେ ଶୋ ରଖିଛନ୍ତି, ଯେଉଁଟା ହେଉଛି 14, 15, 16।
ଆଜ୍ଞା, ଟାଉନ୍
ସେଇଟା ଟିକେଟେଡ଼ ଶୋ। ମୁଁ ସବୁ ପୁରୀର ବାସୀମାନଙ୍କୁ ସମସ୍ତଙ୍କୁ କହିବି, ସେମାନେ ଆସିବେ ଏବଂ ଆଶ୍ରମ ଦେଖିବେ। ଆଶ୍ରମ ଗୋଟେ ହେଉଛି ନିଛକ ଓଡ଼ିଆ ଫିଲ୍ମ। ଏଇଟା ହେଉଛି ଗୋଟେ ଝିଅର, ଗୋଟେ ମଧ୍ୟବିତ୍ତ ପରିବାର ଗୋଟେ ଝିଅ ଯିଏ ସ୍ୱପ୍ନ ଦେଖୁଛି, ଆଉ ସେ ତା ସ୍ୱପ୍ନଟାକୁ କେମିତି ସାର୍ଥକ କରୁଛି। ସେ ଗୋଟେ IAS officer ହେବାକୁ ଯାଉଛି, ତା ରାସ୍ତାରେ କେତେ ବିଘ୍ନ ଆସୁଛି, ଆଉ ଏବଂ ସେ ସେଇ ଶୀର୍ଷରେ ପହଞ୍ଚିଲା ପରେ, ସ୍ୱପ୍ନଟାରେ ପହଞ୍ଚି ସାରିଲା ପରେ, ତାର ଯେତେବେଳେ IAS officer ସେ ରିଟାୟାରମେଣ୍ଟ ନେଉଛି, ତାପରେ ଆସି ସେ ସୋସାଇଟି ପାଇଁ କ'ଣ କରୁଛି, ତାର ଅବଦାନ କ'ଣ, ଏଇଟା ହେଉଛି ଗୋଟେ ଆଶ୍ରମର କାହାଣୀ। ଆଉ ନିଛକ ସୁନ୍ଦର ହେଇଛି, ସବୁ କଳାକାରମାନେ ଅତି ସୁନ୍ଦର ଅଭିନୟ କରିଛନ୍ତି, କାହାଣୀଟି ଅତି ସୁନ୍ଦର, ନିର୍ଦ୍ଦେଶନା ଉଚ୍ଚକୋଟୀର। ସମସ୍ତଙ୍କୁ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ଆପଣମାନେ ଥରେ ଆସିକି ଦେଖନ୍ତୁ, ଭଲ ନ ଲାଗିଲେ ଆମକୁ ଜଣେଇବେ, ଆଉ ମୁଁ ଆପଣମାନଙ୍କୁ ହଲ୍ରେ ଅପେକ୍ଷା କରିଥିବି। ନାଇଁ, ସେଇଟା ରିଭାଇଭ୍ ହେବା ନିହାତି ଦରକାର। ଆଜି ଦେଖନ୍ତୁ, ଯେହେତୁ ପୁରୀରେ ଆଗରୁ ତିନି ତିନିଟା ହଲ୍ ଥିଲା, ଆଜି ଗୋଟେ ବି ହଲ୍ ନାହିଁ। ଆମେ ଯେତେବେଳେ ଗୋଟେ ଏତେ ସୁନ୍ଦର ପିକ୍ଚର କରୁଛୁ କି ଓଡ଼ିଶାରେ ଯେଉଁମାନେ ବି ପିକ୍ଚର କରୁଛନ୍ତି, ଯେତେବେଳେ ହଲ୍ ଖୋଜୁଛନ୍ତି ଆମକୁ ହଲ୍ ମିଳୁନାହାନ୍ତି। ସେତେବେଳେ ସମସ୍ତଙ୍କର ଗୋଟେ ଥିଲା ଯେ ହଲ୍କୁ ତ କେହି ଆସୁନାହାନ୍ତି, ହଲ୍ଟା ବନେଇକି ଲାଭ କ'ଣ? କିନ୍ତୁ ଏବେ ଦର୍ଶକ ହଲ୍କୁ ଆସିବା ଆରମ୍ଭ କଲେଣି, କିନ୍ତୁ ହଲ୍ ନାହିଁ। ଯଦି ଆପଣ ଗାଁ ଗହଳିରେ ଯଦି ସବୁ ବ୍ଲକରେ ହଲ୍ କରିବେ, ଲୋକଙ୍କ ପାଖରେ ଘର ପାଖରେ ହଲ୍ ଗୁଡ଼ା ତିଆରି ହେବ, ତାହେଲେ ଲୋକ ନିଶ୍ଚୟ ଏବେ ଆସିବେ, କାରଣ ସମସ୍ତେ ଏବେ ଓଡ଼ିଆ ମୁଭି ଆଡ଼କୁ ମୁହାଁଇଲେଣି। ସରକାରଙ୍କୁ ଆମେ ଅଲରେଡ଼ି ତାଙ୍କ ପାଖକୁ ଯାଇଛୁ, ତାଙ୍କ ସାଙ୍ଗେ କଥାବାର୍ତ୍ତା କରିଛୁ, ଆଉ ସେ ୟା ପ୍ରତି ଧ୍ୟାନ ଦେବେ ବୋଲି କହିଛନ୍ତି। ଏବଂ ମୁଁ ଭାବୁଛି ବିଜେପି ସରକାର ଆସିଲା ପରେ ଆମର ଆହୁରି ଆଶା ବଢ଼ିଯାଇଛି। ତ ଆମେ ଆଶା କରୁଛୁ ଯେ ଅତି ଶୀଘ୍ର ଗୋଟେ ଗୋଟେ ବ୍ଲକରେ କିଛିଟା ହଲ୍ ହେବ, ଯେଉଁଥିରେ କି ଓଡ଼ିଶା ଇଣ୍ଡଷ୍ଟ୍ରି ଆହୁରି ଆଗକୁ ବଢ଼େଇ ପାରିବ।
ଆଶ୍ରମ ଏକ ଆଶାର ଆଶ୍ରୟ। ଆଉ ଏ ଫିଲ୍ମର ସବୁଠୁ ବଡ଼ ଜିନିଷ ହେଲା, ଏ ଏଣ୍ଟାୟାର ଫିଲ୍ମଟା ଆମେ ପୁରୀରେ ହିଁ ସୁଟିଂ କରିଛୁ। ସୋ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କମ୍ପ୍ଲିଟଲି ଆମେ ପୁରୀରେ ସୁଟ୍ କରିଛୁ। ସୋ ପୁରୀର ରିଚ୍ କଲଚରକୁ ଆମେ ସେଥିରେ କିଛି ଦେଖାଇବା ପାଇଁ ଚେଷ୍ଟା କରିଛୁ। ତେଣୁ ପୁରୀରେ ଯେହେତୁ ସିନେମା ହଲ୍ ନାହିଁ, ଆଉ ଟାଉନ୍ ହଲ୍ରେ ଆମେ ଗୋଟେ ସ୍ପେଶାଲ୍ ସ୍କ୍ରିନିଂର ଆରେଞ୍ଜମେଣ୍ଟ କରୁଛୁ, ଯେଉଁଟାକି 14, 15, 16 3 ଦିନ, ଦିନକୁ 3ଟି ଶୋ କରିକିରି ଆମେ 3 ଦିନ ପାଇଁ ଟାଉନ୍ ହଲ୍ରେ ପୁରୀ ଲୋକଙ୍କ ପାଇଁ ସ୍ପେଶାଲ୍ ଆରେଞ୍ଜମେଣ୍ଟ କରୁଛୁ ଏବଂ ଥ୍ରୁ ଆଉଟ୍ ଓଡ଼ିଶା ବିଭିନ୍ନ ହଲ୍ରେ ଆମେ ରିଲିଜ୍ କରୁଛୁ। ତାକୁ ଦେଖିଲେ ସମସ୍ତେ ବୁଝିପାରିବେ ଯେ ଆମେ ଯେଉଁ ଷ୍ଟୋରିଟାକୁ ନେଇଛୁ ସେଇଟା କେତେ ଦୂର ସମୟ ଉପଯୋଗୀ ଏବଂ ସମାଜ ପାଇଁ ଶିକ୍ଷଣୀୟ ହୋଇ ରହିବ। ଏଇଟା ତ ପ୍ରଯୋଜକ ହିସାବରେ ନିହାତି ଆମମାନଙ୍କୁ ବହୁତ ନିରାଶ କରୁଛି, କାହିଁକିନା ଯେତିକି ହଲ୍ ଦରକାର ସେତିକି ହଲ୍ ଓଡ଼ିଶାରେ ନାହିଁ। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ଓଡ଼ିଆ ଫିଲ୍ମର ମେଜର ଦର୍ଶକ ହେଉଛନ୍ତି ରୁରାଲ୍ ଏରିଆରେ, କିନ୍ତୁ କୌଣସି ରୁରାଲ୍ ଏରିଆରେ ଗୋଟେ ବି ହଲ୍ ନାହିଁ। ଆଉ ଆଜିକା ଡେଟ୍ରେ ଆମର ପୁରୀ ଡିଷ୍ଟ୍ରିକ୍ଟରେ ମଧ୍ୟ ଗୋଟେ ବି ହଲ୍ ନାହିଁ। ତେଣୁ ଏଇ 24-25 ବର୍ଷର ବିଜେଡ଼ି ସରକାର ବର୍ତ୍ତମାନ ଚେଞ୍ଜ ହେଇଛି। ସୋ ବିଜେପି ସରକାର ଆସିଲା ପରେ ଆମେ ଆଶା ରଖୁଛୁ ଆଟଲିଷ୍ଟ ସେଇ ଯେଉଁ ଓଡ଼ିଆ ଅସ୍ମିତାକୁ ପ୍ରାଧାନ୍ୟ ଦେଉଛନ୍ତି, ତେଣୁ ସେଇ ହିସାବରେ କିଛିଟା ସିନେମା ହଲ୍ ହେବ, ଯେଉଁଟାକି ଓଡ଼ିଆ ଲୋକଙ୍କୁ, ଓଡ଼ିଆ ଫିଲ୍ମ ଲୋକଙ୍କ ପାଖରେ ପହଞ୍ଚି ପାରିବ।